କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ଏବଂ ନେମାଳ ଥାନା ଅଞ୍ଚଳରେ ବଡ଼ ଧରଣର ଚୋରିକୁ ନେଇ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନେମାଳ ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ 9 ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ସହିତ ଦୀପ୍ତିକାନ୍ତ ପୃଷ୍ଟି, ବସନ୍ତ କୁମାର ବରାଳ, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ଲକ୍ଷ୍ମୀଧର ସାହୁ, ଆଲୋକ କୁମାର ନନ୍ଦୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର, କେନ୍ଦୁଝର ଜିଲ୍ଲାମାନଙ୍କରେ ଏକାଧିକ ଅପରାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ସେମାନେ ମୁଖ୍ୟତଃ ରାତିରେ ଘରେ ପଶି ଲୋକମାନଙ୍କୁ ବନ୍ଧୁକ, ଭୁଜାଲି ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଡକାୟତ କରିଥାନ୍ତି। ଅପରାଧୀମାନଙ୍କୁ ପୋଲିସ ସାଲେପୁର ଥାନା ଜାହାଙ୍ଗୀରାବାଦ, ମାହାଙ୍ଗା ଥାନା ଗୁଣୁପୁରରେ ହୋଇଥିବା ଡକାୟତ ସ୍ଥାନମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି। ସେମାନଙ୍କ ନିକଟରୁ 5 କେଜି 200 ଗ୍ରାମ ରୂପା, 140 ଗ୍ରାମ ସୁନା ସହିତ ନଗଦ 3,30,000 ଟଙ୍କା, ଆଇଚର ବସ୍, ଦୁଇଟି ବାଇକ୍, ଛଅଟି ମୋବାଇଲ ଏବଂ ଗୋଟିଏ ବନ୍ଧୁକ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେସମିଟ୍ରେ ସୂଚନା ପ୍ରଦାନ କରିଛନ୍ତି।
ସେମାନଙ୍କର ଯେତେ ବି ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ। ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣୁପୁରରେ ଆମକୁ ରିପୋର୍ଟ ହେଇଥିଲା 19-20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ଼ ଅପରାଧ ହେଇଥିଲା। ଆଉ ମୋହନପୁରରେ 1 ମଇକୁ ଏମିତି ରାତି ସମୟରେ ଡକାୟତି ହେଇଥିଲା। ଇଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ଇନଭେଷ୍ଟିଗେସନ କରିବା ସମୟରେ ଜଣାପଡ଼ିଥିଲା କି ଏ ସବୁ ଘଟଣା ରିଲେଟେଡ୍, ତାର ଲିଙ୍କ ଅଛି और ସବୁ ଗୋଟେ ପ୍ରକାରରେ କରାହେଇଛି। ଯେତେ ବି ପଚରାଉଚରା କରିଥିଲୁ, ସେମାନେ ସମସ୍ତେ ଯେଉଁ ପ୍ରକାରର ବିବରଣ ଦେଇଥିଲେ ଏ କ୍ରିମିନାଲ୍ସର, ସେଇଟା ବି ମଧ୍ୟ ମ୍ୟାଚ୍ ହେଉଥିଲା। ତ ଆମକୁ କିଛି ଆଇଡ଼ିଆ ଲାଗୁଥିଲା କି ଇଏ ହୁଏତ ଏ ଗ୍ୟାଙ୍ଗ ଗୋଟେ ଗ୍ୟାଙ୍ଗ ଅଛି, जो କି ଏମିତି ଘର ଲୋକଙ୍କର ଟାର୍ଗେଟ କରିକି ଏ ପ୍ରକାରର ଅପରାଧ କରୁଛି। ଲଞ୍ଚ କରାହେଇଥିଲା ଅପରେସନ୍ ଏମାନଙ୍କୁ ଟାର୍ଗେଟ କରିକି। ଆଉ ଏଇ ପ୍ରକାରର ଯେତେ ବି ଏମୋ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆମର ସସ୍ପେକ୍ଟ ଲିଷ୍ଟରେ ରଖିକି ଆମର ତଦନ୍ତ ଆରମ୍ଭ କରିଥିଲୁ। ଆଉ କିଛି ଲୋକଙ୍କ ମୁଭମେଣ୍ଟ ଯେତେବେଳେ ଆମେ ଟ୍ରେସ୍ କଲୁ, ଆମକୁ ଲାଗିଲା କି ଏମାନେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି, ସେମାନେ ଏ ଅଞ୍ଚଳରେ ନାହାନ୍ତି, ଫରାର ହେଇଯାଇଛନ୍ତି। ଆଉ ଏମାନଙ୍କୁ ଯେତେବେଳେ ଆମେ ଖୋଜିବାକୁ ପାଇଲୁ ଆଉ ଯେତେବେଳେ ଏମାନଙ୍କୁ ଧରା ହେଲା, ଏମାନଙ୍କର ଇଣ୍ଟରୋଗେସନ୍ ପରେ ଆମକୁ ପୁରା ୟାଙ୍କର ଯେଉଁ ଗ୍ୟାଙ୍ଗ ଅଛି, ପୁରା ୟାଙ୍କର ଯେଉଁ ପ୍ଲାନିଂ ଅଛି, ସେଇଟା ଆମକୁ ଜଣାପଡ଼ିଲା। ଆଉ ଆମେ ଜାଣିବାକୁ ପାଇଲୁ କି ଏମାନେ ଖାଲି କଟକ ଜିଲ୍ଲାରେ ହିଁ ନାହିଁ, ଅନ୍ୟ ପାଖାପାଖି ସବୁ ଜିଲ୍ଲାରେ ସେମାନେ ଏ ପ୍ରକାରର ଘଟଣା କରିଛନ୍ତି। ବାଲେଶ୍ୱରର ସୋର ଅଞ୍ଚଳରେ ଏମାନେ ଛଅଟି କେସ୍ କରିଦେଇଛନ୍ତି ଲାଗି ଲାଗିକି। ତାପରେ ଖଇରାରେ ମଧ୍ୟ ଏମିତି ଲୋକଙ୍କୁ ବନ୍ଦୀ ବନାଇ ଦେଇକି, ବାଡ଼େଇକି ପିଟେଇକି ସେମାନଙ୍କର ମଧ୍ୟ ଘରେ ଲୁଟ୍ କରିଛନ୍ତି। ବିରିଡ଼ି ଥାନାରେ ମଧ୍ୟ କରିଛନ୍ତି। ଆଉ ଏମାନେ ଆଗରୁ ଆମର ଗୋଟେ ନେମାଳରେ ମଧ୍ୟ ଏମିତି ରାତି ସମୟରେ ବର୍ଗଲିରୀ ହେଇଥିଲା, ସେଇଟା ବି ଏମାନେ ହିଁ ଘଟେଇଥିଲେ। ଟୋଟାଲ ଏମାନଙ୍କର ଇଣ୍ଟରୋଗେସନ୍ ସେ ଆମକୁ ଜଣାପଡ଼ିଲା ଆଉ ଏମାନଙ୍କର ଗ୍ୟାଙ୍ଗରେ କେତେ ଲୋକ ଅଛନ୍ତି, କେମିତି ସେମାନେ ମିଶିଲେ ଆଉ ଏମାନେ ତାଙ୍କର ଆକ୍ଟିଭିଟି କଲେ, ସବୁ ବିଷୟରେ ଆମେ ଜାଣିବାକୁ ପାଇଲୁ। ଏ ଗ୍ୟାଙ୍ଗର ମୁଖ୍ୟ ଯେଉଁ ତାଙ୍କର ମୁଖିଆ ଅଛି, ସେ ମୁଖିଆ ହେଉଛି ଲିପୁ। ଇଏ ଲିପୁ ଆଲିଆସ୍ ସୁଶାନ୍ତ, ଲିପୁ ଆଲିଆସ୍ ସୁଶାନ୍ତ, ତାର ବୟସ ହେଉଛି ପାଖାପାଖି 35 ବର୍ଷ ହେବ। ପରନ୍ତୁ ଯଦି ଆମେ ଦେଖିବା, ତା ଉପରେ 80ରୁ ଉର୍ଦ୍ଧ୍ୱ ଇଏ ସବୁ ଚୋରି, ଲୁଟ, ଡକାୟତି, ଛିନତାଇ ଏସବୁ ମାମଲା ରୁଜୁ ହେଇଛି। କମିଶନରେଟ୍ ପୁଲିସ ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଢେଙ୍କାନାଳ, କଟକ, ଏସବୁ ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ଏସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି ଏସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ଯେତେବେଳେ ଏମାନେ ଗୋଟିଏ ଘଟଣା କରିଦେଉଛନ୍ତି, ସେ ଏରିଆକୁ ଛାଡ଼ିକି ପଳାଉଛନ୍ତି, କିଛି ଦିନ ଅନ୍ୟ ଏରିଆରେ ରହୁଛନ୍ତି ସେଇଠି। ତାପରେ ଯେତେବେଳେ ପୋଲିସର ତନାଘନା ଟିକେ କମ ହେଉଛି, ସେମାନେ ପୁଣି ଆସିକି ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି।
କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।